ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଜେନାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଭାବେ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦେଓଗାଁର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଜେନା Centre for Environment Studies ଏବଂ ଫରେଷ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଭୁବନେଶ୍ୱରରେ ପ୍ରକୃତି ବନ୍ଧୁ ପୁରସ୍କାର 2024-25 ମସିହା ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ବନଖଣ୍ଡ ଅଧିକାରୀ ତଥା ସମ୍ପାଦକ, ପରିବେଶ ସୁରକ୍ଷା ସଂଗଠନ କେନ୍ଦୁଝରଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଡିଏଫ୍ଓ ଏଚ୍ ଡି ଧନରାଜ, ବିଧାୟକ ପାଟଣା ଅଖିଳ ଚନ୍ଦ୍ର ନାୟକ, ଆଇଏଏସ୍ ପବନ କୁମାର ସିଂ ଏବଂ ପରିବେଶ ପ୍ରଦୂଷଣ ବୋର୍ଡର ବୈଜ୍ଞାନିକ ପ୍ରଶାନ୍ତ କୁମାର କର ଇତ୍ୟାଦି ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ପୁରସ୍କାର ଗ୍ରହଣ କରିଥିଲେ। ଏଥିପାଇଁ ସମସ୍ତ ପ୍ରକୃତିପ୍ରେମୀ ତାଙ୍କୁ ସ୍ୱାଗତ ଏବଂ ପ୍ରଶଂସାର ବାର୍ତ୍ତା ପ୍ରେରଣ କରିଛନ୍ତି। ଆଗାମୀ ଦିନରେ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ତାଙ୍କର ସମ୍ବର୍ଦ୍ଧନାର ଉତ୍ତରୋତ୍ତର ବାର୍ତ୍ତା ରଖିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।